ପୁଅ ସାଜିଲା ପିଶାଚ, ନରହନ୍ତା କରି ସାଜିଲା ପୁଅ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଭୂତମୁଣ୍ଡାଇ କୁମ୍ଭାର ସାହିରେ ଆଜି ସମୟ ସକାଳ 5ଟା ସମୟରେ ଘଟିଯାଇଛି ଏକ ବିଭତ୍ସ ହତ୍ୟାକାଣ୍ଡ। କାହାରି ମୁହଁରେ ଭାଷା ନାହିଁ, ଦେଖିଲେ ଧୈର୍ଯ୍ୟ ରହିବ ନାହିଁ। ପୁଅ ଜନ୍ମ ହେଲେ ପିତାମାତା କେତେ ଦିଅ ଦେବତା ପୂଜା କରିଥାନ୍ତି ପୁଅର ଦୀର୍ଘାୟୁ କାମନା ପାଇଁ, କିନ୍ତୁ ପୁଅ ଆଜି ମାକୁ ଜୀବନରୁ ମାରି ଅତି କଦର୍ଯ୍ୟ ଭାବେ ହାଣି ମାରି ଦେଇଛି। ଜନ୍ମ କଲା ମା ଶେଷରେ ଚିର ନିଦ୍ରାରେ ଶୋଇଯାଇଛି। ପ୍ରାପ୍ତ ଖବର ଅନୁସାରେ ମା ବାପା ଦୁଇ ଜଣ ସରକାରୀ ଚାକିର ମାଷ୍ଟର ଥିବା ବେଳେ ପୁଅ ବାରମ୍ବାର ବିବାହ କରିବାକୁ ଜିଦ୍ ଧରି ଆସୁଥିଲା। କିନ୍ତୁ ବଡ଼ ଭାଇ ଥିବାବେଳେ ସାନ ଭାଇକୁ କିପରି ବିବାହଘର କରିବେ ବୋଲି ଘରେ କହୁଥିଲେ। ଏସବୁ କଥା ପିଶାଚ ହାପିର ମନ ବୁଝିନଥିଲା। ସେ ଆଗ ପଛ ବିଚାର ନ କରି ଶେଷରେ ମାକୁ ଜୀବନରେ ମାରିଦେବାର ନିଷ୍ପତ୍ତି ନେଇଥିଲା। ଏ ହେଉଛି ପୁଅ, ସାରା ଜୀବନ କୋଳରେ ଧରି କେତେ ବିଧା ଗୋଇଠା ଖାଇ ନିଜ ବକ୍ଷରୁ ଲୁହ ଦେଇ ଜୀବନ ରଖିଥିବା ପୁଅ ଆଜି ଜୀବନରୁ ମାରିଦେଇ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ସତରେ ଜଣେ ପରିବାରର ବାପା ମା ଦୁଇ ଜଣ ଶିକ୍ଷକ ଥିବାବେଳେ ଏଭଳି କାଣ୍ଡ କିପରି ଘଟିଲା, କେହି ସହଜରେ ହଜମ କରିପାରୁନାହାନ୍ତି। ଏହା ପଛରେ ଆଉ କ'ଣ ଥାଇପାରେ ବୋଲି ପାରାଦୀପ ବ୍ଲକ ଥାନା ଅଧିକାରୀ ସଠିକ୍ କଥା ଜାଣିପାରିବା ପାଇଁ ତଦନ୍ତ ଜାରି ରଖିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଘଟଣାର ମୋଡ଼ କୁଆଡ଼େ ଯାଉଛି। ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।